ଗୋଆ ଅଗ୍ନିକାଣ୍ଡ ଘଟଣା ପରେ ବଢିଛି ଟେନସନ୍। ବାର ହେଉ ଅବା ରେଷ୍ଟୁରାଣ୍ଟ, ଭୁବନେଶ୍ୱରରେ ଜୋରଦାର ଚଢ଼ାଉ ଚାଲିଛି। ଦିନରେ ପୋଲିସ ସହ ଅଗ୍ନିଶମ ବାହିନୀ, ବିଳମ୍ବିତ ରାତିରେ ଅବକାରୀ ବିଭାଗ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱରରେ ଥିବା ସମସ୍ତ ବାର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ଦିଆଯାଇଥିବା ଗାଇଡଲାଇନ୍ ସଠିକ୍ ଭାବେ ପାଳନ କରାଯାଉଛି ନା ନାହିଁ ତାର ତଦାରଖ କରାଯାଇଛି। 7ଟି ଟିମ୍ ଏହି ଚଢ଼ାଉ କରୁଛନ୍ତି। ବିଳମ୍ବିତ ରାତିରେ କିପରି ଇଏ ଚଢ଼ାଉ କରାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ସୁନୀଲ କୁମାର।
ଅବକାରୀ ବିଭାଗର ମାରାଥନ ରେଡ୍, ଆଉ ଏ ରେଡ୍ ରାଜଧାନୀ ଭୁବନେଶ୍ୱରର ସବୁ ଅଞ୍ଚଳରେ ଥିବା ବାର ଗୁଡ଼ିକ ଉପରେ ହେଉଛି ଏବଂ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ସେଥିରେ ମଧ୍ୟ ହେଉଛି। କେଉଁ ଗୁଡ଼ିକ କେଉଁ ପାରାମିଟରରେ ଅଛି, କ'ଣ ତାର ଏକ୍ଜିକ୍ୟୁଟ୍ ପ୍ରପର ହେଉଛି ନା ନାହିଁ, ଆପଣ ସିଧାସଳଖ ଦେଖୁଥିବେ। ଇଏ ହେଉଛି ରୋମିଓ ଲେନ୍, ଇଏ ହେଉଛି ବିଳମ୍ବିତ ରାତି, ଅର୍ଥାତ୍ ରାତି 12ଟା ହୋଇଯାଇଛି ଏବଂ ରାତି 12ଟା ପରେ କ'ଣ ରହିଛି ସ୍ଥିତି ବାର ଭିତରର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ ଯେଉଁମାନେ ଟାଇମ୍ ଲାଇନ୍ ବା ଯାହା କିଛି ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ର ପ୍ରପର ଏକ୍ଜିକ୍ୟୁଟ୍ କରୁଛନ୍ତି ନା ନାହିଁ, ତାକୁ ମାନୁଛନ୍ତି ନା ନାହିଁ, ତାର ଗୋଟିଏ ରହିଛି କ୍ରାଇଟେରିଆ, ସେ କ୍ରାଇଟେରିଆ ଅନୁସାରେ ଇଏ ସବୁ କିଛି ହେଉଛି ନା ନାହିଁ ଆପଣ ଦେଖାଉଛୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଏସ୍ପି ଅଛନ୍ତି, ଯେଉଁ ଏକ୍ସାଇଜ୍ ଏସ୍ପି ଏବଂ ଏକ୍ସାଇଜ୍ର ଯିଏ ଆଇଏସ୍ସି ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ ଏଠି ଦୃଶ୍ୟ କେଉଁଭଳି ଭାବରେ ଏଠି ଚାଲିଛି। ହୁକ୍କା ଠାରୁ ଆରମ୍ଭ କରି ଆପଣ ଦେଖୁଥିବେ ଯେ ସବୁ କିଛି ଡାଇନ୍ ଉପରେ ଇଏ ସବୁ କିଛି ଏବଂ ଏକ୍ସାଇଜ୍ର ସବୁ ଅଧିକାରୀମାନେ ସମସ୍ତେ ଅଛନ୍ତି ଏଠି, ଯେଉଁମାନେ କି ଏ ରେଡ଼୍ରେ ଭାଗ ନେଇଛନ୍ତି। ବଡ଼ ଧରଣର ରେଡ଼୍। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ପାଇଁକି ଯିଏ ଅଛନ୍ତି ଏସ୍ପି ସାର୍ ଅଛନ୍ତି।
କେତେ ଟାଇମ୍ ଲାଗିବ?
ସାର୍, ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀର ସବୁ ବାର ଗୁଡ଼ିକରେ ଏମିତି ଅତର୍କିତ ରେଡ୍ କରିଛନ୍ତି, ତ ସେପଟେ କ'ଣ ପ୍ରକୃତ ଘଟଣା ଯେ ଏବେ କ'ଣ ଏକ୍ଜିକ୍ୟୁଟ୍ କରାଯାଉଛି?
ଆମେ ଏଠି ସାରିକି ସେଠି ଯାଉଛୁ ଆଉ 12:30, 12:35ରେ। ହଁ,
ସାର୍, କ'ଣ ଏକ୍ଜିକ୍ୟୁଟ୍ କରାଯାଉଛି?
12:30 ସୁଦ୍ଧା ଏମାନେ ସବୁ ଇଏ କରିବା କଥା, କ୍ଲିୟର ଅପ୍ କରିବା କଥା। ତ ଆମେ ବର୍ତ୍ତମାନ 12ଟାରେ ପହଞ୍ଚି ଦେଖୁଛୁ ଭିଡ଼ ଅଛି। ଆମେ ତାଙ୍କୁ ତାଗିଦା କରିଛୁ ଯେ ସେମାନେ ଇନ୍ ଟାଇମ୍ ବାରଟାକୁ ବନ୍ଦ କରିବେ।
ସାର୍, କ'ଣ ଆଜିର ଯେଉଁ ଚେକିଂଟା ଇଏ କ'ଣ କାହା ବେସ୍ରେ ବା କ'ଣ କ୍ରାଇଟେରିଆରେ ହେଉଛି, ଆଉ କେଉଁ କେଉଁ ଜାଗାରେ ରେଡ୍?
ନାଇଁ, ଆମେ ଭୁବନେଶ୍ୱରର 7 ଗୋଟି ଆମର ଟିମ୍ ଅଛି ବିଭିନ୍ନ ଅଞ୍ଚଳରେ, ସେମାନେ ଯାଇକି ବାର ଗୁଡ଼ାକ ଚେକିଂ କରୁଛନ୍ତି ଯେ ସେଗୁଡ଼ାକ ସବୁ ଅବକାରୀ ଆଇନକୁ ମାନିକି ଚଲାଉଛନ୍ତି କି ନାହିଁ ଏବଂ ଟାଇମଲି କ୍ଲୋଜର କରୁଛନ୍ତି କି ନାହିଁ।
ସାର୍, ମାନେ କ'ଣ ଅବକାରୀ ଲାଇନ୍ ଆପଣ କେତୋଟି କ'ଣ ପାରାମିଟର ରହିଛି ତା ଉପରେ ଗୁରୁତ୍ୱ ଦେଉଛନ୍ତି?
ମେନ୍ କରି ଯେଉଁଟା ଆମର ଟାଇମଲି କ୍ଲୋଜର ଗୁଡ଼ାକୁ ଆମେ ମୁଖ୍ୟତଃ ଦେଖୁଛୁ। ତାପରେ 2 ନମ୍ବରରେ ଏ ଯେଉଁ ପ୍ରିମିସେସ୍ ଗୁଡ଼ାକରେ ପ୍ରପରଲି ଯେଉଁ ଆମର ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଗୁଡ଼ାକ ଲାଗିଛି କି ନାହିଁ, ସେଗୁଡ଼ାକୁ ମଧ୍ୟ ଆମେ ଦେଖୁଛୁ। ଯାହା ଆମର ଗାଇଡ଼ଲାଇନ୍ସ ଅନୁସାରେ ଚାଲିବା କଥା ସ୍ମୁଥଲି ଚାଲୁଛି କି ନାହିଁ, ସେଇଟା ଆମେ ତର୍ଜମା କରୁଛୁ।
ଗୋଟିଏ ରେଷ୍ଟୁରାଣ୍ଟରେ ଗତକାଲି ଘଟଣା ଅଘଟଣ ଘଟିଛି ସାର୍, ତା ଦେହରେ ପରମିସନ୍ ନଥିଲା ହୁକା ପାଇଁ ବା ଅନେକ କିଛି ଜିନିଷ ପାଇଁକି, ଆପଣ କ'ଣ ସେଥିରୁ ତର୍ଜମା କରୁଛନ୍ତି? ଆଜିର ଏ ରେଡ଼୍ରେ କ'ଣ ତାର ଇମ୍ପ୍ଲିମେସନ୍ ହେବ ଭାବୁଛନ୍ତି?
ହଁ, ଡେଫିନେଟଲି ଆମେ ଯେଉଁ କହୁଛନ୍ତି ଯେଉଁ ସ୍ମୋକିଂ ଆଉ ଏଗୁଡ଼ାକ ଉପରେ ଧ୍ୟାନ ଦେବୁ ଆଗକୁ ଯେ ଆମର ବାର ରେଷ୍ଟୁରାଣ୍ଟ ଗୁଡ଼ାକରେ ଯେମିତି ଏଗୁଡ଼ାକ ତାଙ୍କର ଯେଉଁ ସ୍ପେସିଫାଏଡ଼ ଡେଜିଗ୍ନେଟେଡ଼ ଜୋନ୍ ଅଛି, ସେଠିକି ସେମାନେ ଯାଇକି ସ୍ମୋକିଂ କରିବେ, ଆଉ ଯେଉଁଟା ରେଷ୍ଟୁରାଣ୍ଟ ପ୍ରେମିସେସ୍ ସେମାନେ କରିବେ ନାହିଁ, ତା ଉପରେ ବି ଆମେ ଧ୍ୟାନ ଦେବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଆମେ ଏସ୍ ଟି ଯେଉଁ ଏସ୍ପି ଅଛନ୍ତି ଏକ୍ସାଇଜ୍ର ଏବଂ ତାଙ୍କ ସହିତ ଜଏଣ୍ଟ ରେଡ୍ ହେଉଛି, ମାନେ ସବୁ କର୍ମଚାରୀ ଆପଣ ଦେଖିପାରୁଥିବେ ଏକ୍ସାଇଜ୍ର ସମସ୍ତେ ଅଛନ୍ତି। ଆଉ ଏଠି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଏଠି ହୁକା, ଯେଉଁ ହୁକା କଥା କୁହାଯାଉଛି ଏଠି ସେଇ ହୁକା ଅଛି। ମୋ କ୍ୟାମେରା ପର୍ସନ ପବିତ୍ର ଭାଇଙ୍କୁ କହିବି ଦେଖେଇବେ। ଇଏ ଆଜ୍ଞା ସେଇ ହୁକା, ଯାଉ ହୁକା ଦ୍ୱାରା ବା ଯେଉଁ କିଛି ମିଳିଥିଲା ଜିନିଷ ଇଏ ଦେଖିପାରୁଥିବେ, ଇଏ ହୁକା ରହିଛି ଏବଂ ସେଠି ଡ୍ରିଙ୍କ ମଧ୍ୟ ସର୍ଭ ହେଇକି ଅଛି। ତ ଇଏ ଯେହେତୁ ଲାଇସେନ୍ସ ରହିଛି କିନ୍ତୁ ଟାଇମ୍ ଲିମିଟ୍ ସରିଛି, ତ ତାପରେ ଆପଣ ଦେଖିପାରୁଥିବେ ଯୁବପିଢ଼ି ଯେଉଁଭଳି ଭାବରେ ଇଏ ହୁକା ନେଉଛନ୍ତି ଏବଂ ଯେଉଁ ହୁକା ଉପରେ ସ୍ପେସିଫିକ୍ କୁହାଯାଇଛି ଯେ ହୁକାକୁ ଗୁରୁତ୍ୱ ଦିଆଯାଉଛି ଏଥିପାଇଁ ଯେ ଯେଉଁଗୁଡ଼ିକ ସ୍ପେସିଫିକ୍ ରୁମ୍ ଅଛି ବା ଚାମ୍ବର ରହିଛି ବା ଯେଉଁ ଏରିଆ ପାଇଁ ବା ଯେତିକି ଜାଗାରେ ହୁକାର ବାର ଖୋଲାଯିବ ବା ହୁକା ପରମିସନ୍ ଦେବ ତାରି ଭିତରେ ହିଁ ଏ କରାଯିବ, ଏ ହୁକା ସ୍ମୋକ୍ କରାଯିବ। ସ୍ମୋକିଂ ଜୋନ୍ ଗୋଟିଏ ରହିଛି ଆପଣ ଦେଖିପାରୁଥିବେ ଏଠି। କିନ୍ତୁ ଯେଉଁ ବାର ଗୁଡ଼ିକ ବା ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ଯେଉଁ କିଛି ପବ୍ ଗୁଡ଼ିକ ଏହାର ଭାଓଲେଟ୍ କରିବେ, ଏହା ଗାଇଡ଼ଲାଇନ୍ କୁ ମାନିବେନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏକ୍ସାଇଜ୍ ଏବଂ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେବ, ତାଙ୍କ ଲାଇସେନ୍ସ କ୍ୟାନସଲ୍ ମଧ୍ୟ ହେବ। ଏଭଳି ରହିଛି ବର୍ତ୍ତମାନ ରାତିର ଦୃଶ୍ୟ। ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆଗକୁ ଏକ୍ସାଇଜ୍ର ଜୋରଦାର ହେବ ଇଏ ରେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।